ସେଲ୍ଫ ରିପୋର୍ଟିଂ ଯେତେବେଳେ ବଢ଼ୁଛି, that is ଗୋଟେ ପଜିଟିଭ୍ ଜିନିଷ ଏବଂ ଗୋଟେ ସୋସିଆଲ ସାଇଡ଼୍ ଅଛି। କ୍ଲିନିକାଲ ସାଇଡ଼୍ ହେଉଛି ଆମର ଟ୍ରିଟମେଣ୍ଟ କେମିତି କରାଯିବ, ମେଡ଼ିସିନ କେମିତି ପହଞ୍ଚିବ, ଆମର ଯାହାକୁ ସର୍ଜରୀ ଦରକାର ଅଛି ସେଟା କେମିତି ଆମେ ସର୍ଜରୀ ପାଇଁ ତାଙ୍କୁ ରେଫରାଲ କରାଯିବ। ଏଇଟା ଗୋଟେ କ୍ଲିନିକାଲ ସାଇଡ଼୍। କିନ୍ତୁ ତାର ଗୋଟେ ସୋସିଆଲ ସାଇଡ଼୍ ମଧ୍ୟ ଅଛି, ଯେଉଁଠି ଆମେ ଷ୍ଟିଗ୍ମା ଯେଉଁ ଆସୋସିଏଟେଡ଼ ହେଉଛି ଏ ଯେଉଁ ଲେପ୍ରସି ସାଙ୍ଗରେ, ତାକୁ ମଧ୍ୟ ଆମେ ଆଡ୍ରେସ୍ କରିବାର ଅଛି। ସେଥିପାଇଁ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମର ଏ ମେସେଜ୍ କି ଆମେ ଏଟା ଗୋଟେ ଡିସିଜ୍ ଯେଉଁଟା ଆମେ କ୍ଲିନିକାଲି ପ୍ରିଭେଣ୍ଟ କରିବାର ଅଛି ଆଣ୍ଡ ଷ୍ଟିଗ୍ମାକୁ ଆମେ କେମିତି ଦୂର କରିପାରିବ, ତା ପାଇଁ ଆମେ ସମସ୍ତେ ମିଳିତ ଭାବରେ କାମ କରିବା। ଆଣ୍ଡ ଆପଣମାନେ ସମସ୍ତଙ୍କର ସହଯୋଗ ମଧ୍ୟ ମୁଁ ଏଥିରେ କାମନା କରୁଛି। Thank you.
ଏବେ ଯଦି ଆମେ ଦେଖିବା, ଲାଷ୍ଟ 10 ଇୟର୍ସରେ ଆମେ ଇମ୍ପ୍ରୁଭ୍ କରୁଛୁ?
ବିଲକୁଲ, ଆମେ ଇମ୍ପ୍ରୁଭ୍ କରୁଛୁ। ଖାଲି ଟ୍ରିଟମେଣ୍ଟରେ ନୁହେଁ, ଆମର ଡିଟେକ୍ସନ୍ ଇମ୍ପ୍ରୁଭ୍ ହେଇଯାଇଛି, ସେଲ୍ଫ ରିପୋର୍ଟିଂ ଆମର ଇମ୍ପ୍ରୁଭ୍ ହେଉଛି। କାହିଁକି ଗୋଟେ ହେଲା ଆମର ଆକ୍ଟିଭ୍ ଡିଟେକ୍ସନ୍, ଯେଉଁଟା ଆମର ହେଲ୍ଥ ୱାର୍କରମାନଙ୍କ ଦ୍ୱାରା ହେଉଛି, କିନ୍ତୁ ସେଲ୍ଫ ରିପୋର୍ଟିଂ ଯେତେବେଳେ ବଢ଼ୁଛି, that is ଗୋଟେ ପଜିଟିଭ୍ ଜିନିଷ। କାହିଁକି ଇଟ୍ ଶୋଜ୍ that ଲୋକମାନେ ତାଙ୍କର ନିଜର ବିମାରୀ ରିପୋର୍ଟ କରିବା ପାଇଁ they are not reluctant anymore. ସେମାନେ ନିଜେ ନିଜେ ଆସିକି ରିପୋର୍ଟ କରୁଛନ୍ତି। ସେଟା ଆମ ପାଇଁ ଇମ୍ପ୍ରୁଭ୍ କରୁଛି। ସେଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ପଜିଟିଭ୍ ଏଟା ରହୁଛି।
ଲାଷ୍ଟ 10 ଇୟର୍ସର ମ୍ୟାଡ଼ାମ୍?
ନା, ଏଟା ସବୁ ବର୍ଷରେ ଆମର ଯେତିକି ହେଉଛି, ଏଭ୍ରି ଇୟର୍ ଆମେ ଦେଖୁଛୁ ଗୋଟେ ଇନକ୍ରିମେଣ୍ଟାଲ ଇମ୍ପ୍ରୁଭମେଣ୍ଟ ଆମେ ଏଥିରେ ଦେଖିବାକୁ ପାଉଛୁ। ସେଟା ଆମ ପାଇଁ ଗୋଟେ ପଜିଟିଭ୍ ଡାଇରେକ୍ସନରେ ଯାଉଛି।